ହାତ ଧରି ପରସ୍ପରକୁ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଶପଥ ନେଇଥିଲେ। ହେଲେ କିଏ ଆଗ ଯିବ, କିଏ ପଛରେ ଯିବ, ତାହା ପୂର୍ବରୁ ସ୍ଥିର କରିସାରିଛି ଉପରବାଲା। ଏମିତି ଅନେକ ଉଦାହରଣ ଆପଣ ପୂର୍ବରୁ ଦେଖିଥିବେ। ସେଥିମଧ୍ୟରୁ କିଛି ଭିନ୍ନ ଓ ଅନନ୍ୟ ଥାଏ। ଏଇ ଯେମିତି ମଧ୍ୟପ୍ରଦେଶ ଇନ୍ଦୋରର ଘଟଣା। ନଣନ୍ଦଙ୍କ ଘରୁ ଫେରୁଥିଲେ ଦମ୍ପତି, କିନ୍ତୁ ଦୁର୍ଘଟଣା ସୁଖର ସଂସାର ଉପରେ ସାଜିଥିଲା ଅମାବାସ୍ୟାର ରାତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ନିଆଯାଏ ଡାକ୍ତରଖାନା। ସେଠାରେ କିନ୍ତୁ ପତ୍ନୀଙ୍କର ମସ୍ତିଷ୍କ ଅଚଳ ହୋଇଥିବା କହିଲେ ଡାକ୍ତର। ବଞ୍ଚିବାର ଆଶା ଦେଖିବା ଆଗରୁ ନୀରବି ଯାଇଥିଲା ପତ୍ନୀଙ୍କ ନିଶ୍ୱାସ। ଅର୍ଦ୍ଧାଙ୍ଗିନୀକୁ ହରାଇବାର କଷ୍ଟ ଅନୁଭବ କରିପାରୁଥିଲେ ନିରୁପାୟ ସ୍ୱାମୀ। ଶେଷଥର ପାଇଁ ବିଦାୟ ବେଳେ ସଧବା ପତ୍ନୀଙ୍କ ସିନ୍ଥିରେ ଦେଇଥିଲେ ସିନ୍ଦୂର। ପାଳିଥିଲେ ହିନ୍ଦୁ ଧର୍ମର ପରମ୍ପରା ଓ ବିବାହ ଦିନ ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି। ମୃତ୍ୟୁ ପରେ ସ୍ତ୍ରୀଙ୍କର ଅଙ୍ଗଦାନ କରିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ପରିଣତ ହୋଇଥିଲା ବାସ୍ତବରେ। ସେଇଥିପାଇଁ ତ ପତ୍ନୀ ସିନା ଚାଲିଗଲେ, କିନ୍ତୁ ବଞ୍ଚାଇଦେଲେ ଦୁଇ ମହିଳାଙ୍କ ଜୀବନ। ମହିଳାଙ୍କର ଉଭୟ କିଡନୀ ଓ ଆଖି ଦାନ କରାଯାଇଛି। ଆଉ ଏଥିଲାଗି ଇନ୍ଦୋରରେ ଶୁକ୍ରବାର ସନ୍ଧ୍ୟାରେ ଦୁଇଟି ଗ୍ରୀନ୍ କରିଡର କରାଯାଇଥିଲା। ଉଭୟ କିଡନୀକୁ ଭିନ୍ନ ଭିନ୍ନ ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଏହା ଇନ୍ଦୋରରେ କରାଯାଇଥିବା 58ତମ ଗ୍ରୀନ୍ କରିଡର ଥିଲା। ତେବେ ଶାହପୁର ନିବାସୀ ଭୂପେନ୍ଦ୍ର ରାଠୋର ଓ ପତ୍ନୀ ମନୀଷା ନଭେମ୍ବର 3ରେ ଭାଇଦୁଜ ଲାଗି ଇନ୍ଦୋରରେ ରହୁଥିବା ନଣନ୍ଦଙ୍କ ଘରକୁ ଆସିଥିଲେ। ଫେରିବା ସମୟରେ ରାସ୍ତାରେ ଏକ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କୁ ସିଏଚ୍ଏଲ୍ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କୁ ପାଖାପାଖି ବେଡ୍ରେ ରଖାଯାଇଥିଲା। ତେବେ ମନୀଷାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ନଭେମ୍ବର 6ରେ ବ୍ରେନ୍ ଡେଡ୍ ଘୋଷିତ କରିଥିଲେ ଡାକ୍ତର। ଏହାପରେ ସ୍ୱାମୀ ଭୂପେନ୍ଦ୍ର ମନୀଷାଙ୍କର ଅଙ୍ଗଦାନ ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଶୁକ୍ରବାର ଭୂପେନ୍ଦ୍ର ଆଇସିୟୁରେ ହିଁ ମନୀଷାଙ୍କ ମୁଣ୍ଡରେ ସିନ୍ଦୂର ଲଗାଇ ତାଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ। ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଥିଲା। ଆଇସିୟୁରୁ ବାହାରକୁ ବାହାରିବା ପରେ ପରିଜନ ତାଙ୍କୁ ସଧବା ନାରୀ ବେଶରେ ସଜାଇ ବିଦା କରିଥିଲେ। ଅଙ୍ଗଦାନର ସଂଯୋଜକ ଜିତୁ ବଗାନୀ ଓ ସନ୍ଦୀପନ ଆର୍ୟ କହିଛନ୍ତି, ଅଙ୍ଗଦାନର ସବୁ ମାମଲା ଚ୍ୟାଲେଞ୍ଜିଂ। ଏହି ମାମଲା 72 ଘଣ୍ଟାର ଉଦ୍ୟମ ପରେ ଅଙ୍ଗଦାନ ହୋଇପାରିଛି। ଏଥିଲାଗି ସିଏଚ୍ଏଲ୍ ହସ୍ପିଟାଲରୁ ରାଜଶ୍ରୀ ଆପୋଲୋ ହସ୍ପିଟାଲ ଯାଏଁ ପ୍ରଥମେ ଏକ ଗ୍ରୀନ୍ କରିଡର ହୋଇଥିଲା। ଶୁକ୍ରବାର ସନ୍ଧ୍ୟା 6ଟା 45ରେ ଆମ୍ବୁଲାନ୍ସରେ କିଡନୀ ପଠାଯାଇଥିବା ବେଳେ ମାତ୍ର 7 ମିନିଟ୍ ମଧ୍ୟରେ ତାହା ରାଜଶ୍ରୀ ଆପୋଲୋ ହସ୍ପିଟାଲ ପହଞ୍ଚିଥିଲା। ଦ୍ୱିତୀୟ କରିଡର ସନ୍ଧ୍ୟା 6ଟା 45ରେ ସିଏଚ୍ଏଲ୍ ହସ୍ପିଟାଲରୁ ଆରମ୍ଭ ହୋଇଥିବା ବେଳେ 6ଟା 50ରେ କିଡନୀ ଏମିନେନ୍ସ ହସ୍ପିଟାଲରେ ପହଞ୍ଚିଥିଲା। ସେଠାରେ ସଙ୍ଗେ ସଙ୍ଗେ ପ୍ରତିରୋପଣ ଆରମ୍ଭ ହୋଇଥିଲା। ସେପଟେ ମନୀଷାଙ୍କ ପରିଜନ ସମସ୍ତଙ୍କୁ ଅଙ୍ଗଦାନ କରିବାକୁ ଆହ୍ୱାନ କରିଛନ୍ତି। ମନୀଷାଙ୍କ ସ୍ୱାମୀ ଭୂପେନ୍ଦ୍ର ପେଶାରେ ଜଣେ ଶିକ୍ଷକ। ତାଙ୍କ ଝିଅ ପୁନେରେ ଏକ IT କମ୍ପାନୀରେ କାମ କରୁଛନ୍ତି। ଉଭୟ କହିଛନ୍ତି, ଅଙ୍ଗଦାନ ଯୋଗୁଁ ଲୋକଙ୍କୁ ନୂଆ ଜୀବନ ମିଳୁଥିବାରୁ ଲୋକେ ଏଥିପ୍ରତି ଆଗ୍ରହ ପ୍ରକାଶ କରିବା ଦରକାର। ମନୀଷାଙ୍କର ଅନ୍ତିମ ଯାତ୍ରାକୁ ଏକ ରଥରେ ବାହାର କରାଯାଇଥିଲା। ସେଥିରେ ମଧ୍ୟ ସେମାନେ ଅଙ୍ଗଦାନ ସମ୍ପର୍କିତ ସଚେତନତାମୂଳକ ପୋଷ୍ଟର ଲଗାଇଥିଲେ। Bureau report, Prameya News 7 Digital.